ଓଡ଼ିଆରେ ମୁଁ ଜଣେଇ ଦେବାକୁ ଚାହୁଁଛି, ଏ ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ତମେ ଦିଲ୍ଲୀ ପଳେଇଲ, ଯାଅ ରାଜ୍ୟର ବିକାଶ ପାଇଁ ସବୁ ଡିପାର୍ଟମେଣ୍ଟରେ ଲବି କରି ମନ୍ତ୍ରୀମାନଙ୍କୁ ସାକ୍ଷାତ କରି ସେକ୍ରେଟାରୀମାନଙ୍କୁ ସାକ୍ଷାତ କରି ଅର୍ଥ ଆଣ, ରାଜ୍ୟର ବିକାଶ ହଉ। ଧନ୍ୟବାଦ, ଯାଆନ୍ତୁ। ତମ ସପ୍ଲାଇ ମନ୍ତ୍ରୀ କ'ଣ କରୁଛନ୍ତି? ଧନ୍ୟବାଦ ଦେବି ନବୀନ ପଟ୍ଟନାୟକ। ଓଡ଼ିଶାବାସୀଙ୍କର ଦରକାର ଆଳୁ 90 ଭାଗ। ଗୋଟେ ଆଳୁକୁ ପୋଡ଼ିକିରି ପଖାଳ ଗଣ୍ଡେ ଖାଇ ଦେଉଛନ୍ତି, ସିଝେଇକିରି ଗଣ୍ଡେ ଗରମ ଭାତ ଖାଇ ଦେଉଛନ୍ତି, ତରକାରୀ କରିକିରି, ଘାଣ୍ଟ କରିକିରି, ମାଛରେ ପକେଇକି, ମାଂସରେ ପକେଇକିରି, ଆଳୁ ଦମ କରିକିରି, ଗୁଗୁନିରେ ପକେଇକିରି ଆଳୁ ନିହାତି ଦରକାର। 90 ଭାଗ ଆଳୁ ଆସେ ୱେଷ୍ଟବେଙ୍ଗଲରୁ। ତମେ ଯାଇକି ଆଇଙ୍ଗିଣିଆରେ ରେଡ୍ କରୁଛ। ଆଳୁ ତ ବିଲକୁଲ ଆସୁନି ୱେଷ୍ଟବେଙ୍ଗଲ ବର୍ଡ଼ରରୁ ୱିଡ୍ର କରି ନେଇଗଲା ମମତା ବାନାର୍ଜୀ, ଟ୍ରକ୍ ଫେରିଗଲା। ଯାହା ହଉ ନବୀନ ପଟ୍ଟନାୟକ କାଲି ମମତା ବାନାର୍ଜୀ ସହିତ କଥା ହେଇ ଏବଂ ଲେଖି ଆଜି ମୁଁ ଶୁଣିବାକୁ ପାଉଛି ୱେଷ୍ଟବେଙ୍ଗଲ ଆଳୁ ଛାଡ଼ିବ।
ବିଜୟ ବାଲା କହୁଛନ୍ତି କି ନିଜ ବେଳରେ କିଛି କରିପାରିଲେନି, ଏବେ ଖାଲି ଚିଠି ଲେଖୁଛନ୍ତି।
ବିଜୟ ବାଲା ଥିଲେ କୋଉଠି? ଆଏ ହଉ ହେଇଯାଇଛ ହେ ତମେ, ଆଏ ମୋହନ ବାବୁ ତମେ ହଉ ହେଇଯାଇଛ, ଆଉ ତମେ ହବାରେ ମୋ ପୁଅର ଦାନ ଅତୁଳନୀୟ। କ'ଣ ପୁଅ ଶୁଣ ସାମ୍ବାଦିକ ଭାଇମାନେ, ଓଡ଼ିଶାବାସୀମାନେ, ଚାରି ଥାକରେ ହେଲା ଭୁବନେଶ୍ୱର ଓଡ଼ିଶାରେ ଭୋଟ। ପ୍ରଥମ ଥାକରେ ନବୀନ ପଟ୍ଟନାୟକ ଅଧିକା ଭୋଟ ପାଇ ଦଳ, ଦ୍ୱିତୀୟ ଥାକରେ ପାଇଛେ ଅଧିକା ଭୋଟ, ତୃତୀୟ ଥାକ ବେଳକୁ ମୋ ପୁଅକୁ ହରାଇବା ପାଇଁ ଏ ପ୍ରାଇମ୍ ମିନିଷ୍ଟର ଚାରିଥର ଆଇଲା, ଗଭର୍ଣ୍ଣର ହାଉସରେ ରହିଲା, ରୋଡ଼ ଶୋ, ଟଙ୍କା ଗୁଡ଼ାକ ଏ ଗଭର୍ଣ୍ଣର ଆଗରେ ବଣ୍ଟା ହେଲା, ଏଇ ଡିଜି, ଏଇ ପୁଲିସ, ଏଇମାନଙ୍କ ଆଗରେ। ଏବଂ ଏଠି ଆଇଲା ହୋମ୍ ମିନିଷ୍ଟର, ପଇସା ବାଣ୍ଟିଲା। ଏଠି ଆଇଲା ଡିଫେନ୍ସ ମିନିଷ୍ଟର ଶାହ ଆଇଲା, ସିଂ ଆଇଲା, ବାଣ୍ଟିଲା। ଏଠି ହେମାମାଳିନୀ ଆଇଲା, ଏଠି ତିନିଟା ମୁଖ୍ୟମନ୍ତ୍ରୀ ଆଇଲେ, ନୋଟ ବାଣ୍ଟିଲେ। ଏଇଠି ଟିକେ ପରିବର୍ତ୍ତନ ହେଇଗଲା, ନବୀନ ପଟ୍ଟନାୟକ ହାରିଗଲା। ଆଏ ତମେ ହଉ ହଉ ହେଇଛେ, ତମେ କ'ଣ ହବା ଲୋକ? କ'ଣ କରିଛ? ମୋହନ ମାଝୀ କାହା ପାଇଁ କ'ଣ କରିଛନ୍ତି? ତମ ଦଳ ପାଇଁ କରିଛନ୍ତି ନା କାହା ପାଇଁ ଖର୍ଚ୍ଚ କରନ୍ତି? ତାଙ୍କ ଭାଗ୍ୟରେ ଥିଲା କଳସ, ସୁନା କଳସ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଯେହେତୁ ହେଇଯାଇଛ ମୋହନ ବାବୁ, ଲୋକଙ୍କ କାମ କର, ବଢ଼ିଆ କାମ କଲ। ବିଜୁ ପଟ୍ଟନାୟକ ଖେଳ ଆୱାର୍ଡ଼ଟା ୱିଡ୍ର କରିଦେଉଥିଲେ, ରଖିଦେଲ, ବଞ୍ଚିଗଲ ତମେ। ଆଧାର ଆହାର ବଞ୍ଚେଇ ରଖିଲ, ବଞ୍ଚେଇ ଦେଲ, ବଞ୍ଚିଗଲ ତମେ। ଏ ନାଁ ଚେଞ୍ଜ କର, ଗୋପବନ୍ଧୁଙ୍କ ନାଁ କର, ଗାନ୍ଧୀଙ୍କ କର, ଆଉ କାହାର କରୁଛ କର, କିନ୍ତୁ ଯୋଜନା ନବୀନ ପଟ୍ଟନାୟକର ଆଉ ପାଣ୍ଡିଆନର, ତେଣୁ ତମେ ଆଉ କାଟି ପାରିବନି। ଯାହା ହଉ ନବୀନ ପଟ୍ଟନାୟକ ଧନ୍ୟବାଦ। ଆଜି ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟ ଆଳୁ ପଠଉଛି, ପଠେଇଲେ ରେଟ୍ ଠିକ୍ ହେଇଯିବ, ନହେଲେ ଆଳୁ କେଜି 80 ଟଙ୍କା 100 ଟଙ୍କା ହେଇଯିବ। ପିଆଜ କେଜି 90, ଭେଣ୍ଡି 100, ଜହ୍ନି 100, ପୋଟଳ 250, କୋବି ଗୋଟାକ 70 80, ସାରୁ 90, ଖମ୍ବା ଆଳୁ 80। ଖାଇବୁ କ'ଣ? ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ଡିଜେଲ ବଢ଼ିଲା, ପେଟ୍ରୋଲ ବଢ଼ିଲା, ସୋରିଷ ତେଲ ବଢ଼ିଲା, ଘିଅ ବଢ଼ିଲା, ଅଟା ବଢ଼ିଲା, ଚାଉଳ ରେଟ୍ ବଢ଼ିଲା, ମଇଦା ରେଟ୍ ବଢ଼ିଲା, ସୁଜି ରେଟ୍ ବଢ଼ିଲା। ଅଏ ନରେନ୍ଦ୍ର ମୋଦି, ଅଏ ମୋହନ ମାଝୀ, ଆମେ ବଞ୍ଚିବୁ କେମିତି?
ସୁନା ରେଟ୍ ଖସି ଯାଇଛି।